Welcome to my channel. ତ 4ଟା ବେଳେ ପୁରା ଆମେ ତ ଡେଲିକା ପୁରା କ'ଣ ଚଟପଟି କରିକି ଖାଉ, ତ ଆଜି ବି ହେଇଛି। ଆଜି କିନ୍ତୁ ମିକ୍ସ। କେଉଁଦିନ ଆମ୍ବ ହୁଏ ତ କେଉଁଦିନ ପେଡ଼ା ହୁଏ। ଆଜି ପୁରା ମିକ୍ସ ହେଇଛି ଦୁଇଟା। ତ ମୁଁ ଆମ୍ବ ଆଉ ପେଡ଼ା କାଟି ଦେଇଛି ଆଉ ଆପଣମାନଙ୍କୁ ଦେଖାଉଛି। ଆମ ମାମୁଁ ତାକୁ ଧରିକି ଠିଆ ହେଇଛି, ଦେଖନ୍ତୁ। ଇଏ କ'ଣ ଧରିକି ତାକୁ ଠିଆ ହେବ, ଆଗର ଖାଇ ପକେଇଲାଣି। ହଁ, ଖାଇଦେ, ଠୁସି ଦେ, ଭଲ କି ଠୁସ। ଦେଖନ୍ତୁ, ଆମ୍ବ ଟିକେ ଦେଖେଇଦେ ମାମୁନୁ। ଆମ ଆମ୍ବ ଆଉ ପେଡ଼ା କଟା ହେଇକି ରହିଛି, ତାକୁ ଆମେ ଗୋଳେଇବୁ। ଆଉ ଇଏ ଗୋଟେ ପିଲା ନୂଆ ବୋଉ ହେଇକି ଏଠି ବସିଛି, ତ ଭଲିକି ଦେଖନ୍ତୁ। ହଁ।
ଝିଅ ଆମର।
ଆଉ ଇଏ ହେଲା ଆମ ସେରୁ, ଏଠି ବନ୍ଧା ହେଇଛି।
ସେରୁ।
ହେଇ ସେରୁ ଡାକିଲା ବେଳକୁ ତାକୁ ଅନଉଛି, ସେରୁ ଅନେଇଛି।
ତାକୁ ଯଦି ଆମେ ଏଇଟାକୁ ଦେଇଦେବା, ସେ 2 ମିନିଟ୍ରେ ସଫା କରିଦେବ, କିନ୍ତୁ ସେ ଏଇଟାକୁ ଖାଏନା, କାହିଁକି ନା ସେ ଟିକେ ଏଇଖିଣା
ପିଉ କ'ଣ କହିଲା?
ଡାଇଟିଂରେ ଟିକେ।
ପିଉ କ'ଣ କହିଲା? ଆମର ଗୋଟେ ସେଡୁ ଆଇଛି।
ସେଡୁ ବାବା, ଇ ସେଡୁ ବାବା, ସେଡୁ ବାବା।
ତ ଆମେ ଛାତ ଉପରେ ବସିଛୁ। ଏଠି ରାସ୍ତାରେ ସବୁ ଲୋକ ଯାଉଛନ୍ତି। ଦେଖନ୍ତୁ, ଆମ ମାର୍କେଟକୁ ଯିବା ରାସ୍ତା ଏଟା। ତ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ତ ପୁରା ହେଇନି, ତଥାପି 4ଟା ବେଳେ ହେଇଗଲାଣି। ଟାଇମ୍ ହେଲାଣି 5:30 ପାଖାପାଖି ହବ। ତ ଆମେ ଏବେ ଏକୁ ଗୋଳେଇବୁ। ସବୁ ଦେଖନ୍ତୁ, ଅଛି ଇଏ ଲୁଣ, ଇଏ ବିଟ୍ ଲୁଣ। ତ ଆଉ ଗୋଟେ ତାଟିଆ ଆମେ ଆଣିଥିଲୁ, ଆମର ହେଲାନି, ତ ଯାଇକି ଫେର ବଡ଼ ତାଟିଆ ନେଇକି ଆସିଲୁ। ଏବେ ଆମର ଗୋଳା ହବ। ଗୋଳା ହେଇ ସାରୁ ମୁଁ ଆପଣଙ୍କୁ, ଗୋଳା ହେଇ ସାରୁ। ତ ମାମୁନ ଏବେ ସାମଗ୍ରୀ ପକେଇବ। ଏବେ ଲଙ୍କା ଗୁଣ୍ଡ ପଡ଼ିଲା। ଆମେ ଟିକେ ରାଗ ଖାଉ, ତ ଅଧିକ ଟିକେ ପକଉ। ତ ଆମର ଏତିକି ରାଗ ହବନି, ବାସ୍। ତ ତାପରେ ବିଟ୍ ଲୁଣ ଦେଖନ୍ତୁ। ଆମେ ଖାଲି ସାଦା ଲୁଣ ନେଇ ଆସୁ, କିନ୍ତୁ କେବେ ପକଉନା ବିଟ୍ ଲୁଣ। ନାଇଁ, ଠିକ ଅଛି, ଆହୁରି ପଡ଼ିବ। ତ ତାପରେ କଣ, ଆମର ସ୍ୱାଦ ଅନୁସାରେ ଆଚାର, ସ୍ୱାଦ ଅନୁସାରେ ଆମର ଆଚାର ପଡ଼ିବ। ତ ଖୋଲିବା ନା ପକେଇବା 2 ଦିନ ଲାଗିଯିବ ଖୋଲିତେ ଖୋଲିତେ। ମସଲାଟା ଆମର ପକା ହବ। ବାସ୍, ଏତିକି ବହୁତ। ତ ଆମର ହେଇଗଲା, ଏବେ ଗୋଳା ହବ। ଟିକେ ୱେଟ୍ କରନ୍ତୁ। ଆମେ ଗୋଳେଇ ସାରୁ, ତାପରେ ଆପଣମାନଙ୍କୁ ଦେଖେଇବୁ।
ଇଏ ଗୋଟେ ପିଲା, ତାକୁ କହୁଛି ସୁସୁ କରିବା ପାଇଁ, ସେ ବସି।
ଏଇ ବସିଗଲା। ସେ ମୂର୍ତ୍ତି ବନ୍ଧୁ ଆଉ କଣ ପଳେଇ ଏଠିକି। ମାମୁଁ ନାଳ ମିଳାଲ। ତୁ ନିଜେ ଖାଇବୁ, ମତେ ନିଜେ ନିଜେ ପାଟିରେ ନାଳ ବୋହୁଛି, କଣ କହିମି? ତ ଆମର ଏବେ ଗୁଳା ଗୁଳି ପୁରା ରେଡି ହେଇଗଲାଣି। ଆପଣ ଦେଖିପାରୁଥିବେ। ଜଲ୍ଦି ଆସନ୍ତୁ, ନହେଲେ ସରିଯିବ। ମୁଁ ଏତେ ଏତେ ଉଠେଇ ଖାଇଦେବି, ମୋର କିଛି ନାହିଁ। ତ ଆମେ ଆଉ ରହିପାରୁନୁ, ଆମେ ଖାଇସାରୁ। ତୁ ପଛରେ କହିବୁ ଆମ ଖଟଟା ଦେଖି। ଦେଖନ୍ତୁ, ମୋର ଏଡି ଖଟଟା, ମୁଁ ଜିଦି ଲଗେଇକି ଖାଇବି ତାଙ୍କ। ତ ଆମେ ଏବେ ଖାଇସାରୁ, ଆପଣମାନଙ୍କ ପାଖକୁ ପୁଣି ଫେରିବୁ। ଉଫ୍। ବର୍ଷା ଖାଇନାହାନ୍ତି। ଗୋଟେ ଛୁଆ ଲୁଚେଇ ଖାଉଛି, ଆଉ ଗୋଟେ ବନାନ୍ତୁ। ତୁ କଣ ବାଛି ବାଛି ଖାଇ କଣ ଖାଉଛୁ? ଆମ୍ବ ଦେଖିକି ପକେଇଦେଲା। ଆମ୍ବ ଖାଉଛି। ଆମ୍ବ ଖାଇବୁ, କୋବି ଖାଇବୁ?
ଆଉ ଆମର ସବୁ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆମେ ରହିଲୁ, ବାଏ।